ଯୋଉଠିକି ନଗଲେ କିଛି
ମାନେ କଣ କହିଲୁ ତାର।
ହଁ, ମୁଁ ସେମିତିଆ ବ୍ୟାଗରୁ ଦୁଇଟା ଦେଇନଥିଲି କି ରିଙ୍କିନାକୁ ଦୁଇ ତିନିଟା ଦେଇ ଦେଇଥିଲି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ହାପି ବଡ଼ ଓଷା। ଆଉ ଆଜି ତ ବଡ଼ ଓଷା ଅଛି। କେଉଁମାନେ ସବୁ ବଡ଼ ଓଷା କରିଛ, ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ତ ବଡ଼ ଓଷା କରିଛି ଆଉ ମୋର ପୁରା କାଷ୍ଠା ଉପବାସ, ନିର୍ଜଳା କହିପାରିବିନି କେତେ ସମୟ ପାଣି ନ ପିଇକି ରହିପାରିବି। ଚେଷ୍ଟା କରିବି ନିର୍ଜଳା କରିବା ପାଇଁ। ଯେତେବେଳେ କଷ୍ଟ ଲାଗିବ ସେତେବେଳେ ପାଣି ପିଇଦେବି, କାହିଁକିନା ଶରୀରକୁ କଷ୍ଟ ଦେଇକି ଭଗବାନଙ୍କୁ ଡାକିଲେ ବି ଭଗବାନ ଶୁଣିବେନି। ଭଗବାନ କହିବେ, ଶରୀରଟା କ'ଣ ତୋର? ଶରୀରଟା ମୁଁ ତୋତେ ଦେଇଛି। କାରଣ ଯାହା ବି ସବୁ ଏଇଟା ଭଗବାନଙ୍କର ଦାନ। ତ ତାଙ୍କ ଶରୀରକୁ କଷ୍ଟ ଦେବାକୁ ଆମେ କିଏ? ତ ସେଥିଲାଗି ଯେତେବେଳେ ଚେଷ୍ଟା କରିବି ନିର୍ଜଳା ରହିବା ପାଇଁ, ଯଦି ନ ରହିପାରିବି ତାହେଲେ ପିଇଦେବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ଅଲରେଡ଼ି ଆଜି 3:30 ରାତିରୁ ଉଠା ହେଇଥିଲା। ଉଠିକି ଗାଧୁଆ ପାଧୁଆ କରିକି ଆମେ ମନ୍ଦିର ଯାଇଥିଲୁ। ଯାହା ସେମିତି ଛୋଟ ଛୋଟ ଭିଡ଼ିଓ ବାଗେଇଛି, ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଲାଷ୍ଟ ଯାଏଁ ଦେଖିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଏଇଠି ଠାକୁରଙ୍କର ଇଏ ଦେଖ। ଆଗରେ ଦେଖିଲ, ମୁଁ ସେମିତିଆ ଲୋକ ନା, ଯୋଉଠିକି ନଗଲେ କିଛି ହବନି। ଏଇଠି ବା ଦେଇନ, ଆସିଲେ ଦେବେ, ଅପେକ୍ଷା। ଚାଲ, ଆଳତି ସରିଗଲା, ଯିବା। ଛୁଆଟା କେତେ ସୁନ୍ଦର ମରୁଜ ପକଉଛି। ତଥାପି ଅନ୍ଧାର ଅଛି, ସକାଳ ହେଇନି। ହାତରେ ଖାଇବନି, ମୁଁ ତାକୁ ଖୁଆଇଦେବି ସକାଳୁ। ବିନ୍ ନୁହଁ, ଝୁଡ଼ଙ୍ଗ। ଆଉ ପରିବା ଖାଇବୁନି, ଆଖି ସୁସ୍ଥ ହବ କେମିତି? ପୋଟଳ ପକେଇଛି, ପୋଟଳ 8-9ଟା ପୋଟଳ, ଝୁଡ଼ଙ୍ଗ, ଟିକେ ଭେଣ୍ଡି ସବୁ ମିଶେଇକି ଭାଜି ଦେଇଛି। ମୁଁ ଡାଡି ଟିକେ ଖାଇବେ, ସକାଳୁ ରାଉ ରାଉ ହେଇକି ଯାଇଛନ୍ତି, ତୁ ଟିକେ ଖାଇବୁ। ତାକୁ ଖୁଆଇକି ଆସିଲି ଗେଲୁକୁ ଓଟ୍ର ଜୁସ୍। ଆଉ କାହାକୁ ଓଟ୍ ଜୁସ୍ ଦେଲିନି। ସକାଳୁ ଆକୁ ରୁଟି ସବୁ ଭଜା ଟିକେ ଭାଜି ଦେଇଥିଲି, ଝୁଡ଼ଙ୍ଗ, ପୋଟଳ ଆଉ ଭେଣ୍ଡି। କହିଲା ଖାଲି ପୋଟଳ। ତୁଛେଇ ଆଖିଟା ଗଲାଣି, ତଥାପି ସେ ମୋ କଥା ମାନୁନି। ଆଖିଟା ଦିନ ପୋଟଳ ଗୋଟେ ପରିବା ଯେ, ପୋଟଳରେ ଯୋଉ ଭିଟାମିନଟା ଅଛି, ଝୁଡ଼ଙ୍ଗରେ ଯୋଉ ଭିଟାମିନଟା ଅଛି, ସେଟା ପୋଟଳରେ ଅଛି କି? ଆଉ ଏଇ କଥା ତମର ସାଇନ୍ସ କିଏ ପଢଉଛନ୍ତି? ତନୁଜା ମ୍ୟାମ୍। ମୁଁ ତନୁଜା ମ୍ୟାମ୍କୁ ପଚାରିବି କି ମ୍ୟାଡ଼ାମ୍, ଆଉ ସିଏ କହୁଛି ମୁଁ ପୋଟଳ ଖାଇବି, ଆଉ କୌଣସି ପରିବା ଖାଇବିନି। ଖାଲି ପରିବା ଭିତରେ ପୋଟଳ ଖାଇବ, ଆଉ କୌଣସି ପରିବା ଖାଇବନି। ଶାଗ ସେ ପୁଣି ଡରେଇ ଧମକେଇଲେ ନେ ଟିକେ, ପୁଣି ତା ସାଙ୍ଗେ ଚାରୁ ପାଣି ଦିଆହେଇଛି, ତେନ୍ତୁଳି ପାଣି। ମୋ ପୁଅ ପଞ୍ଚୁକ ପାଳିଛି ନା, ସେ କାର୍ତ୍ତିକ ସୋମବାର ଏ ବର୍ଷଠୁ, ଏ ବର୍ଷ ନାହିଁ, ସେ ଆର ବର୍ଷ ବି କରିଥିଲା। ସେ କାର୍ତ୍ତିକ ସୋମବାର କରିଛି ନା, କାର୍ତ୍ତିକ ସୋମବାର ପିଆଜ ରସୁଣ ଖାଇନି, ଅରୁଆ ଖାଏ। ଆଉ ପଞ୍ଚୁକତିକ ବି ସେ ପାଳିଛି। ସକାଳୁ ଗାଧଉଛି, ଅଗାଧୁଆ ଖାଉନି। ଆଜି ଟିକେ ସ୍କୁଲ ନଥିଲା ବୋଲି ଟିକେ 7ଟାରେ ଉଠିଲା। ଉଠିକି ଏବେ ଗାଧେଇ ସାରିଛି। ଆଉ ପୁଣି ତାକୁ ଟିକେ ଖୁଆଇ ଦେଇକି ଯିବି ଆଙ୍କ ପାଇଁକା କ'ଣ କଲେ ଇଏ ପୁଣି ଖାଇବେ, ଟିଫିନ୍ ନେଇକି ଯିବେ। ଭଜା ତ ଭାଜି ଦେଇଛି, ଆଉ ରୁଟି କରିବି, ଡାଲମା ଟିକେ ବଘାରିବା। ଆଉ ଗୋଟେ ଘରେ ଏଠି ରକା ପଶି ଯାଇଛି ବେକରେ। କେମିତି ଶୋଇଥିଲୁ ଲୋ, ରକା ପଶିଲା? କୋଉ ପଟ ସାଇଡ୍ ରକା ପଶିଛି? ହାଁ, ଅଷ୍ଟାଙ୍ଗ ଶରୀର ଥଣ୍ଡାରୁ ଦରଜ ଅବାଗିଆରେ ମୋଡ଼ି ମାଡ଼ି ସେ ଔଷଧ ରକା ମେଡ଼ିସିନ ଖାଇଦେଲେ କମିଯିବ। ରକା ମେଡ଼ିସିନ ଖାଇଦେଲେ କମିଯିବ। ଆଉ ମୋବାଇଲ କାହିଁ ଦେଖୁଛୁ? ରକା ତ ପଶିଛି, ମୋବାଇଲ କାହିଁ ଦେଖୁଛୁ? ଖୁଣ୍ଟ ଆସିଛି, ଗୁହାଳ କାମ ହବ। କୁ ଫୋନ କରିବି ସକାଳୁ ଏଠି ଗଡୁଛୁ। ମିସ୍ ଦେଖନ୍ତୁ ଏଠି କେମିତି ଗାଈ ଦେଖିବ ବୋଲି ଗଡୁଛି। ସେ ମୁହଁ ଯାକ କଣ ଲାଗିଛି? ନାଇଁ, ତୋ ମୁହଁ ଯାକ କଣ ଲାଗିଛି? ସେଟା କଣ ଲାଗିଛି? ସେ କଣ ଲାଗିଛି? କଣ ଖାଉଥିଲୁ? କଣ ଖାଉଥିଲୁ? କଣ ଖାଉଥିଲୁ? ଚକି ଖାଉଥିଲୁ? କିଏ ଦେଲା ଚକି? ଦିଦାର ତୋର ଖାଇଲ? ଓହୋ। ଚକି ଖାଇ ଗୁଡୁଲ ତାର ସବୁ ପେଣ୍ଡିଂ ୱାର୍କ କରୁଛି। ମାନେ ୟା ଭିତରେ ଯୋଉ ସବୁ ତାର ଏକ୍ଜାମ ରହିଲା ନା, ତାର ସବୁ ପେଣ୍ଡିଂ ୱାର୍କ ରହିଯାଇଛି। କ'ଣ କଟାକଟି କାହିଁ କରୁଛୁ? ସ୍କୁଲର ପେଣ୍ଡିଂ ୱାର୍କ ସବୁ ସାରିବ।
ଆର ଗୋଟେ ଲେଖିଦେଲା, ଆର ଗୋଟେ ଲେଖିଦେଲା।
ତୁ ଦେଖିକି ମନ ଧ୍ୟାନ ଦେଲେ କଣ? ସେଇଟା ଭାଇର।
ସେଥିରେ ମୋର ସବୁ
ହଁ, ତୁ ଇଆଡ଼େ ଆମେ ଯିବା, ଆସିଲୁ ଆ। କେମିତି ଆଉ 2ଟା ଦିନ ଯିବ ନା?
ମୋର ସତ କଥା, ମୋର ଏଇନା ଇଚ୍ଛା ଅଛି କଣ ଖାଇବା, ଆଇଁଷ ପକେଇଦିନ। ଇଚ୍ଛା ଅଛି ଏ ଯୋଉ ଆମର ଯୋଉ ଫୁଲକୋବି, ଯୋଉ ଡାଙ୍ଗ, ତାପରେ ସାରୁ, ଆଳୁ, ବଡ଼ି, ଗଜ ରାଇ ହେଇଥିବ, ନହେଲେ ମୂଳା ଶାଗ ରାଇ ହେଇଥିବ।
ରାଇ।
ଏମିତି ସବୁ ଜିନିଷ ଖାଇବାକୁ ଇଚ୍ଛା ହଉଛି। ଆଇଁଷ ଫାଇଁଷ ପ୍ରତି
ଏବେ ରସୁଣ ପଡ଼ିବନି, ପିଆଜ ପଡ଼ିବନି, ସେଟା କଣ ଭଲ ଲାଗିବ? ଆଉ ସଇଲା ତ, ଆଉ ରବି ସୋମ 2 ଦିନ, ତାପରେ ପିଆଜ ରସୁଣ ଖାଇବ, ସବୁ ଖାଇବ।
ମତେ ଆଇଁଷ ମାଇଁଷ ପ୍ରତି ଏତେ କାଇଁ ମନ ପଡୁନି, କିନ୍ତୁ ଇଏଟା ଭଲ, ମାନେ ଇଏ ହଉଛି।
ଆଜି ସାର୍ଙ୍କର ମୁଗ ଡାଲମା ଟିକେ କରିଦେଇଛି। ମୁଗ ଡାଲମା, ପାମ୍ପଡ଼, ପୋଟଳ ଝୁଡ଼ୁଙ୍ଗ ଭଜା, ତେନ୍ତୁଳି ଚକଟା।
ପୋଟଳ ଦେହ କଣ କାହିଁ କଲେ?
କାହିଁ ଗୁଡୁଲୁ ଖାଇଲା ପୁଣି। ହଁ।
9.7 ପଠା ସାର୍, 9 ପଏଣ୍ଟ କହୁଛି କେତେ?
11.7, ହଁ, ପଠଉଛି। ଆଜି କଣ ଏତେ ପରିବା କାଟିଲଣି?
ଯେତେ କୋଉଠି ଆମର ସେତିକି ଗୋଟେ।
ଆମର ତ ହରେକ ମାଲ ମୁଗ ଡାଲମା ଚାଲିଛି, ସେଥିରେ କୋବି, ବିନି, ଆଳୁ।
ମୁଁ କହିଲି ତ ଆଜି ଅରୁଆ ଦିଟା ମୋର ଖାଇଦିଏ।
ଖାଇଦେଇ ପୁଣି ବାଇ ଭିଡ଼ା, ପୁଣି ପେଟ କଣ, ପୁଣି ମୁଣ୍ଡ ବିନ୍ଧିବ। ଅରୁଆ ଗୁଡ଼ା କଣ ଭଲ ଜିନିଷ?
ମୁଁ ଆଜି ଅରୁଆ ପଖାଳ ଖାଇଦେବି। ମୁଁ ତ ରହିছে, ଯାହା ଖାଉଛୁ ଖା, ମୋର କିଛି ନାହିଁ।
ଅରୁଆଟା ଦେହରେ ଯାଉନି ନା, ଖାଇ ତ ରକାଟା ଧରିଛି ନା, ଅରୁଆ ଖାଇଲେ ବେଶୀ ବାଇ ଭିଡ଼େଇବ।
ଶୁଣିବନି। ମେନ୍ କଣ କହିଲୁ, ତାର ରକାଟା ସେଥିପାଇଁ ଧରିଲା।
ଆଉ
ସେ ତାକୁ କାଲି ସେ କଣ ଅବାଗିଆରେ ଶୋଇ ପଡିଛି।
ନା, ରକା ପଶିଛି ତାର, ଅଷ୍ଟାଙ୍ଗ ଶରୀର ଦରଜ ବା।
ଆଉ ସେଥିପାଇଁ ସେ ତାର ଇଏ ହଉଛି, ରକାଟା ତାର ବେଶୀ ଇଏ କରୁଛି। ଏମିତି ତା ମୁଣ୍ଡ ସବୁ ଅହରହ ବିନ୍ଧୁଛି ଆଉ।
ମୁଁ ତ ଏଇ ଚାରି କେତେ ସୋମବାରଠୁ ଅରୁଆ ଖାଇକି ମୋର ପୁରା ପେଟ ପୁରା ମାନେ ଭିଡ଼ିକି ଧରିଛି ସତ।
ତୋର କିଛି ଧରିନାହିଁ?
ନାଇଁ, ମୋ ପେଟ ଧରିଛି ପୁରା ଭିଡ଼ିକି, ବଡି ପୁରା ଓଜନ।
ଡେଲି ଖାଉନୁ କି?
ହଁ, ଗ୍ୟାସ୍ ଖାଉଛି ଆଉ ଔଷଧ ଖାଉଛି। ଆଜି ଔଷଧ ଖାଇନି, ଆଜି ପାଣି ତ ପିଇନି, ଔଷଧ ଖାଇବି କଣ? ଆଜି ଆଉ ଖାଇବିନି ଔଷଧ, କାଲି ଖାଇବି। ମୁଁ ପୁଣି 10 ଟଙ୍କିଆ ଗ୍ୟାସ୍ ଟ୍ୟାବଲେଟ୍ ଖାଉଛି, ସେ ଷ୍ଟ୍ରିପ୍ଟା ନେଇଛି 100 ଟଙ୍କା। ଖାଇଲେ ବି ମୋ ପୁରା ମାନେ ପେଟ ପୁରା ଟୁମ୍ ହେଇକି ବାଇ ଭିଡ଼ଉଛି। ନାଇଁ, ମୋର ହେଉଛି ସେଇଆ, ମୋ ଅଷ୍ଟାଙ୍ଗ ଶରୀର ଦରଜ। ତ ଗାଧେଇ ଦିଅ, ଯିବା ଆମେ ଏପଟେ ଅରୁଆ ରୋଷେଇ କରିବା। ଆମର ଏପଟେ ଗୁହାଳ କାମ ଚାଲିଛି। ତ ଗାଧେଇ ଦେଲେ ଦେଖିବା, ଭାଇ ଫୋନ୍ଟା ନହେଲେ ଦେଇକି ତାକୁ ବସେଇଦେବି।
ଜୟ ଜଗନ୍ନାଥ ପ୍ରଭୁଙ୍କର ମଙ୍ଗଳ।
ବୁଢୀମା, ତମର ଦିଅ ମା।
ଆମର ଗୋଟେ ଘର ବା, ମୋ ଶାଶୁ ସିଏ, ମୁଁ ତାଙ୍କ ବୋହୂ, ଆମର ଗୋଟେ ଘର।
ଏଇଟାକୁ ନେଇଯାଉନ, ଯିବୁ ନା ସାଙ୍ଗରେ ଯାଅ ହେରି।
ଏବେ ପଳେଇ ବଢ଼ିଆ ବୁଲିବୁ, ସବୁଆଡ଼େ ବୁଲିବୁ।
ହଁ, କ'ଣ କହିଲା?
ଚାପୁ ଅଛି, ଗୋଇଠା ଗୋଟାଏ ତ ଅଛି ଆଉ।
ଆମ ରୋଷେଇ ସରିଲାଣି ଆଉ ଆଜି ଏକା ସାଙ୍ଗରେ ବୋଉଙ୍କର ହବିଷକୁ ଇଆଡ଼େ ଏକବାର ଭୋଗ ଦିଆହେଉଛି। ବୋଉ, ଏକବାରଟି କାଲି କ'ଣ ଗାଉଁଲି ବଡ଼ ଓଷା ହବ। ଆଜି ଆମର ଭାତ ଆଉ ହବିଷ ଡାଲମା ଆଉ କଦଳୀ ଭଜା ହେଇଛି, ଶାଗ ଭଜା ହେଇଛି ଯେ ସେପଟ ଗ୍ୟାସ୍ରେ ହେଇଛି, ଭୋଗ ଦିଆହେବନି। ଆଉ ଆମର ଏପଟେ ଆଜି କାମିକା ଯେଉଁ ଆମର ଗୁହାଳ କାମ ହେଉଛି, ସେମାନେ ଖାଇବେ, ତ ସେମାନଙ୍କ ପାଇଁ ବି ରୋଷେଇ ହେଇଛି ଉଷୁନା। ସେମାନେ କହିଲେ ଆମେ ଉଷୁନା ଭାତ ଖାଇବୁ। ଉଷୁନା ଭାତ, ଶାଗ ଭଜା, ଆଉ ହେଇଛି କୋବି ବିନି ଭଜା ଆଉ ବୁଟ ଡାଲମା ନାନୀ କରୁଛନ୍ତି। କାମିକା ମାନେ ସବୁ ଖାଇବେ। ଗୁଡୁଲିର ଆଜି ଖାଇବା ଆଇଟମ୍ ସବୁ ଦେଖନ୍ତୁ। ମୁଁ ଆଜି ତାକୁ ଚିଡ଼ଚିଡ଼ି ହେଉଛି ନା, ବିନା ପିଆଜରେ 8 ଦିନ ହେଲାଣି ଖାଉଛି। ଅରୁଆ ପଖାଳକୁ ଛୁଙ୍କ ଦେଇ ଦେଇଛି, ଆଉ ଆଳୁ ଭର୍ତ୍ତା ସୋରିଷ ଦେଇକି, କୋବି ବିନ୍ ଭଜା, କଦଳୀ ଭଜା, ଶାଗ ଭଜା, କାକୁଡ଼ି ଦହି ସାଲାଡ଼, ତେନ୍ତୁଳି ପାଣି। ହେଲା, କେତେ ଆଇଟମ୍ ହେଇଗଲା କହିଲୁ? ଗୁଡୁଲି ପୁରା ସୋମବାରଠୁ ବିନା ପିଆଜ ରସୁଣ ଖାଉଛି, କାହିଁକିନା ସୋମବାର ସୋମବାର ଥିଲା, ମଙ୍ଗଳବାର ନା ତାର ଆସ୍ଥାନ ପୂଜା ଥିଲା, ପିଆଜ ରସୁଣ ଖାଇବନି। ଏ କୁଆଡ଼େ ଯାଇଥିଲା, ଡେଇଁ ଡେଇଁକି ଆସିଲାଣି। ଆଉ ବୁଧବାରଠୁ ତ ପଞ୍ଚୁକ ଚାଲିଛି। ଆଉ ଏବେ ଖାଇବା ଶାନ୍ତି ତ? ଆଁ, ପାଣି ଏଇନା ଆଉଛି ନା କ'ଣ?
ନାଇଁ, ଯାଇଥିଲି ଫୁଲ ଆଣିବାକୁ, ପାଣି ମୋର ଜମା ନାହିଁ। ଚାଲ ଚାଲ।
ଚାଲ ଯିବା। କାମ କରୁଛି,
ଆଉ ଦେଖିଲୁ।
କାମ କରିବ ଏଇଟା କ'ଣ କରିବ କି? ପାଠ ସାଠ ତ ପଢ଼ିବନି। ଗୋଟେ ମନି କାଇଁ ଏଇଟା ନେବ? ଏଇଟା ନେଇ କ'ଣ କରିବ ମନି?
ଦେଇ ଆସୁନୁ ସେମାନଙ୍କୁ। ହଁ, ଯା ଧୋଇ ଦେ, ଯା ଖାଇଦେ।
କୁକୁରକୁ ରାବିସ୍ ଇଞ୍ଜେକ୍ସନ ଦିଆଯାଉଛି ଡାକ୍ତର।
ଯା ଖାଇ।
ଲୁଣ ଲଙ୍କା ଦେଇଥିଲେ ବହୁତ ଭଲ। ହେଲା।
ଏଠି ଲେମ୍ବୁ ଖଣ୍ଡେ ଦିଅ।
ଦଉଛି ବା। କାଟିଦେ ପୁଣି ଡ୍ରେସଟା ମାରିବ।
କେତେ ମୁଠାଇବା ଦବା।
ନାଇଁ, ମୁଁ ଏତେ ଖାଇନି।
ବାବା କହିଲୁ ମାମା ଗୋଟେ ଆରେ ଚାମୁଚେ ଭାତ କେତେ
ବଡ଼ମା, ଗୋଟେ ଗିନା ଦେଲ।
ସେଇ ଭୋଗ କାଢି ନେଇଯା, ହଉଥିବ ତାର। ନାଇଁ, କାଢି ନେଇଯା।
ଖାଇକି ଆସିଛି ଆଉ କଣ।
ମୁଁ ରୋଷେଇ କରିକି ମୁଁ କହିଲି ପିଙ୍କି ଆସିବ କଣ କରିବ, ତାକୁ ଗୋଟେ ଜରେ ବାନ୍ଧି ଦିଅ।
ଏଇ ଯୋଉ ଏଇଥିରେ ଲଙ୍କା, କଞ୍ଚା ଲଙ୍କା ଟିକେ ଦେବି ବାବୁ, ଚକଟିବ।
ନାଇଁ, ସେ ଖାଇସାରିଲାଣି ତ।
ବାନ୍ଧି ଦିଅ।
ନାଇଁ।
ଖୁଡ଼ିଙ୍କ ପାଇଁ ଟିକେ ଦେଇ ଦଉନ।
ହଁ, ବାନ୍ଧି
ନାଇଁ, କିଛି ଦରକାର ନାହିଁ।
ହବିଷ ଭାତ ଡାଲମା ଖାଇବେ।
ହବିଷ ଭାତ ଡାଲମା ବାନ୍ଧି।
ତମେ ତ କିଏ ଯାଉନା ସେଠିକି, ତମେ ସେ କାଇଁ ଆସିବ?
ଆରେ ଆମେ ଯାଉଛୁ, ଆମର ଯେତେବେଳେ ବେଳ ପଡୁଛି ଆମେ ଯାଉଛୁ।
ଯାଉଛୁ।
ଆଉ ସେଇ ସେ ରାଗିକି ରହିଛି।
ରାଗିବେନି, ତମେ ଯାଉନ। ଆମେ ସିନା ଜଞ୍ଜାଳିକ ଲୋକ, ତମେ ବା ଫାଙ୍କା ଲୋକ।
ଯାଉନ,
ହଁ, ମୁଁ ଫାଙ୍କା ଲୋକ ହେଲେ ମୋର ଗୋଟେ ପୁଣି ଗୋଟେ ବାହୁକ ଦରକାର ନା। ମୁଁ କଣ ମନକୁ ଏକୁଟିଆ କୁଆଡେ ପଳେଇଯିବି? ମୋର ତ ଗୋଟେ ବାହୁକ
ଆମେ ସିନା ଜଞ୍ଜାଳିକ ଲୋକ, ଛୁଆ, ଘର ସଂସାର, ପାଠ ପଢା ଖାଉଛି।
ସମସ୍ତେ ଯେ ଯାହା ଯେ କାଟିବାରେ ବ୍ୟସ୍ତ ଅଛନ୍ତି।
ନାଇଁ, ମୋର କଣ, ମୋର କିଛି ନାହିଁ। ମତେ କିଏ ନେଲେ ସିନା ମୁଁ ଯିବି।
ସେ କାଇଁ ଆସିବ?
ମତେ କିଏ ନେଲେ ମୁଁ ଯିବି। ମୁଁ କଣ ମନକୁ ଯାଇପାରିବି?
ମୋ ବସ ପଳେଇବ, ମୋ ବସ ପଳେଇବ।
ଖାଇବିନି, ପୁରା ନିର୍ଜଳା କରିବି, କିନ୍ତୁ ଆଉ ରହିପାରିଲିନି, ଦେହ ମୁଣ୍ଡ କ'ଣ ହେଇଗଲା। ସେଥିପାଇଁ ସାବୁ ଟିକେ ବତୁରେଇ ଦେଇଥିଲି। ଆଉ ଇଏ ବି ମୋତେ ପାଟି କରିକି ଯାଇଥିଲେ, କାଶଟା କରିବୁନି, କାହିଁକିନା ମୁଁ ମେଡ଼ିସିନ ଗୁଡ଼ାକ ଏବେ ଖାଉଛି ନା, ଆଉ ଦେହ ସୁସ୍ଥ ଅଛି ତ ସାବୁ ଟିକେ ଖାଇଦେବା, ଆଉ କ'ଣ କରିବା।
ଆଣୁନି ଖାଇବା ପାଇଁ, କାହିଁକିନା ଇଚ୍ଛା ଥିଲା କାଷ୍ଟା କରିବା ପାଇଁ, କିନ୍ତୁ ଦେହ ଯେହେତୁ ମେଡ଼ିସିନ ଗୁଡ଼ା ଖାଉଛି, ଦେହ ବହୁତ ୱିକ୍ ୱିକ୍ ଲାଗୁଛି। ତ ସେଥିପାଇଁ ସାବୁ, କଦଳୀ, ନଡ଼ିଆ ଦେଖେଇଲି ତ ଆପଣଙ୍କୁ, ସେଇଆ ଟିକେ ଖାଇଦେବି। ସକାଳୁ ପାଣି ପିଇନି, ଦେହ କ'ଣ ହେଇଗଲାଣି। ଏବେ ଆସି 2ଟା ବାଜିଲାଣି, ତ ଆଉ ଗୋଟେ ଓଳି ତ ରହିଗଲି। ଆଉ ଚାଲ, ମୁଁ ଆଗ ଖାଇନି।
କଣ ହାତ ପକାବି ତୁ? କୁଆଡ଼େ କଣ ଆକୁ କରିଛୁ?
ତୁ ବା ସେ ମୁଣ୍ଡଟା ବାନ୍ଧିବୁ, ଆଉ କଣ? ତୁ କଣ କେଡ଼େ ବଡ଼ କାଟିଛୁ ତାର?
ଫାଇନାଲି ଆମର ଆଜି କମଳ ବାହାରିବାର ମୁହୂର୍ତ୍ତ ବାହାରିଲା। ସମସ୍ତଙ୍କର ବାହାରି ସାରିଲାଣି ବ୍ଲାଙ୍କେଟ୍, ଆମର ଏପର୍ଯ୍ୟନ୍ତ ବାହାରି ନଥିଲା। ତ ରାଜି ହେଉଥିଲେ, ମୁଁ କେତେ କହିଲା ପରେ କହିଲ ଶୀତ ପଡ଼ୁନି, ଥଣ୍ଡା ଟିକେ ଟିକେ ଲାଗିଲାଣି। ଏଗୁଡ଼ାକ ଏଇଠି ଗୋଟାଏ ଥିଲା।
ଆଉ ଗୋଟେ ସେଠି କରିଦେଇଥିଲି।
ସେଇଟା ପଟା ଟେକିକି ଏମିତିଆ ଖୋଳ ଆଣିବାକୁ ପଡ଼ିବ।
ସେତେବେଳେ ଆମର ସେ କମ୍ପାନୀ ଆସିଥିଲା ମାଲ, ବଢିଆ ବଢିଆ ଖୋଳ ମୁଁ ବାଣ୍ଟି ଦିଏ ରେ।
ହଁ, ମୁଁ ସେମିତିଆ ବ୍ୟାଗରୁ ଦିଟା ଦେଇନଥିଲି କି ରିଙ୍କିନାକୁ ଦି ତିନିଟା ଦେଇ ଦେଇଥିଲି।
ତୁ ବି ବାଣ୍ଟି ଦେଇଛୁ ଘରେ?
ହୁଁ।
ସେ କଥା କହୁନୁ, ମୁଁ ସିଆଡ଼େ ଅଫିସରେ ବାଣ୍ଟି ଦେଲି, ସିଆଡ଼େ ଘରେ ବାଣ୍ଟି।
ସେଇ ବ୍ୟାଗ୍ କିନ୍ତୁ ବଢିଆ ବ୍ଲାଙ୍କେଟ୍ ରଖିବ। ଚାଲ, ଆମର ଗୋଟେ ବ୍ଲାଙ୍କେଟ୍ ବାହାରିଗଲା। ଏଇଟା ବୋଧେ ରେଡ୍ଟା, କାହିଁକିନା ବହୁତ ହାଲକା ଜଣା ପଡୁଛି। ପିଙ୍କଟା ଟିକେ ହେଭି।
ଦେଖିଲୁ, ମାଇକିନା ଭଳିଆ ମୁଁ ସଜାଡ଼ିକି ରଖିଛି, ସେଲୋ ଟେପ୍ ମାରିକି।
ସ୍ତ୍ରୀ ଲୋକ ତମେ, ଆଉ ସ୍ତ୍ରୀ ଲୋକ ଭଳିଆ ସଜାଡ଼ି ରଖ ନା।
କେତେ ସେଲୋ ଟେପ୍ ମାରି ତାକୁ କେତେଟା ଜରିରେ ପୁରେଇଛି।
ଚକୋଲେଟ୍ ଆଣିବା ପାଇଁ ପଠେଇଥିଲି, ସେ ଗଲାଣି ପାରିବା ଗୁଡୁଲୁ। ତମେ ଯାଅ, ଦେଇ ଦେଇ ଆସିବ। ଅପେକ୍ଷା କରି କରି ଆଇଲେଣି, ଆଇଲେଣି ଦିଟା ଯାକ। ଆଜି ମାମୁନିର ବାର୍ଥଡେ ତ। ତୁ ଗୋଟେ ଦେଇଦେବୁ, ଗେଲୁନ ଗୋଟେ ଦେଇଦେବୁ, ହେଲା। ସିଏ ତୁ ଗୋଟେ ଗେଲୁନକୁ ଦେଇଦେ, ଗେଲୁନ ଦବ।
ଖାଇଦବନି।
ନାଇଁ, ସେ ଖାଇବନି, ଛୋଟ ଛୁଆ। କାଲି ପାଇଁକା ପୁରା ପିଠଉ ବଟା ହେଇକି, ଶୀତ ଦିନ ନା, ଟିକେ ଫୁଲିବାରେ ଅସୁବିଧା ହେବ ବୋଲି ତା ଦେହରେ ନାନୀ ଲୁଣ ଆଉ ସୋଡ଼ା ପକେଇକି ଗୋଳେଇକି ଥୋଇ ଦେଇଛନ୍ତି। ମୁଁ ଆଉ ଟିକେ ଭଲକି ଫେଣ୍ଟି ଦିଏ। ଆଉ ଏପଟେ ମଟର ବତୁରା ହେଇଯାଇଛି କାଲି ପାଇଁ। କାଲି ଇଟିଲି ମଟର ତରକାରୀ ହେବ ସକାଳୁ ସକାଳୁ। ଚାଲନ୍ତୁ, ରାତିରେ ସମସ୍ତଙ୍କ ଖାଇବା ପିଇବା କାମ ସରିଗଲା। ରୁଟି ଆଉ ଭଜା ହେଇଥିଲା, ସମସ୍ତେ ଖାଇଲେ। ଆଉ ମୁଁ ସାବୁ ଆଉ ଖାଇଲିନି ରାତିରେ, ଇଚ୍ଛା ହେଲାନି, ଦେହ ବୁଲେଇଲା। ଆଉ ମୁଁ କହିଥିଲି କଦଳୀ ଆଣିଥିଲେ, କିନ୍ତୁ ଇଚ୍ଛା ହେଲାନି। ମୁଁ କାକୁଡ଼ି, ଗାଜର ଆଉ ଟମାଟର କାଟି ଦେଇକି ଲଙ୍କା ଟିକେ ମଡ଼େଇ ମଡ଼େଇ ଖାଇଦେଲି। ଯିବା ଚାଲନ୍ତୁ ଶୋଇବା। ଆଉ ଗେଲୁ ତ ଜମା ରାତିରେ ଖାଉନି। ଆଜି ବହୁତ କଷ୍ଟରେ ତାକୁ ଫାଳେ ରୁଟି ଖୁଆଇଲି, ଜମା ଖାଉନି। ଗୋଟେ ରୁଟି ବତୁରେଇଥିଲି, ଫାଳେ ଖାଇଲା, ଆଉ ଫୋପାଡ଼ି ଦେଲି। ଆଉ ଯିବା ଶୋଇବା। କାଲି ଉଠିଲେ ଆମକୁ ଯିବାର ଅଛି। ଶୀଘ୍ର ଉଠିଲେ ଏଡ଼ା ଆଳତି ଦେଖିବାକୁ ଯିବୁ। ତାପରେ ଆଳତି ଦେଖି ଆସିଲେ, କାମ ସାରିଲେ ପୁଣି ଆମେ ବୁଲିବାକୁ ଯିବାର ଅଛି। ତ ଚାଲନ୍ତୁ, କାଲି ବି ନାନୀଙ୍କର ବାର୍ଥଡେ ଅଛି, ତ ଗୋଟେ ଭଲ ସ୍ପେଶାଲ ଡେ ଅଛି। ତ ସମସ୍ତେ ଢେର ସାରା ୱିଶ୍ କରିବେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଛି ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.